ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି ଆଉ ବହୁତ ମୁଣ୍ଡ ବି ବିନ୍ଧୁଛି। ଆଉ ଆଜି ହେଉଛି ବୁଧବାର, 28 ତାରିଖ। ଏବେ ଟାଇମ୍ ଆସିକି ହେଇଛି ସନ୍ଧ୍ୟା 5ଟା। ବହୁତ ଦିନ ପରେ ଆଜି ପୁଣି ମୁଁ ଭିଡ଼ିଓ କରୁଛି। ଭିଡ଼ିଓଟି ଆଜି ମୋର ଆରମ୍ଭ ହୋଇନାହିଁ, କାଲି ସନ୍ଧ୍ୟାବେଳଠୁ ଆରମ୍ଭ ହେଇଛି। ତ ଚାଲନ୍ତୁ, ଏବେ ଟିକେ ଆମେ ପଛକୁ ଘୁରିଯିବା, କାଲି ସନ୍ଧ୍ୟାବେଳେ କ'ଣ ହେଇଥିଲା କ'ଣ ନାହିଁ ଟିକେ ଦେଖିବା। ତାପରେ ଏବେଠୁ ପୁଣି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଛି ଆସିକି ରାତି 10ଟା 10। ତ ରାତି 10ଟା 10 ବେଳେ କିଏ ଭିଡ଼ିଓ ଆରମ୍ଭ କରେ? କିନ୍ତୁ ମୁଁ ଆଜି ଆରମ୍ଭ କରିଛି। ତ ଏପଟେ ଦେଖିପାରୁଥିବେ, ଟିଭିରେ ଚାଲିଛି କ୍ରିକେଟ୍, ଆଉ ଏପଟେ ତାଙ୍କର ଭାଇ ଭଉଣୀ ଦୁଇ ଜଣ କ'ଣ କଥା ହେଉଛନ୍ତି। ଆଉ ଏପଟରେ ଆମର ରୋଷେଇ ଘରେ ଚାଲିଛି ରାତି ପାଇଁ ରୋଷେଇ। ଇଏ ଆମର ରୋଷିଆ ବାବୁ ହେଲା, କିସ କରୁଛ କୁହନି? କ'ଣ ଏଇଟା? ଓ ମାଇ ଗଡ୍, ଓ ବାବା! ଭାଇ, ଭାଇ କହ, କଟିମା ଭାଇକି କହ, କାଇଁ ମାଇଲୁ କବାଟ କହିଦେ। ଓ ଗଲା ଗଲା ଗଲା, ଯା ଯା ଯା। ତ ଆଜି ଆମର ରୋଷେଇ ହେଉଛି ଚିକେନ୍। ତନ୍ମୟ ଟିକେ ଲେଟ୍ରେ ଚିକେନ୍ ଆଣିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ରୋଷେଇ କରିବା। ତ ଚିକେନ୍ ବି ହେଇସାରିଲାଣି, ଆଗୁଆ ମୁଁ ଭାତ କରିଦେଇଥିଲି। ତ ଚାଲନ୍ତୁ, ଏବେ ଆମେ ସମସ୍ତେ ବସିକି ଖାଇନେବା। କଟିମା, କିଛି କରୁଛ ତମେ? ଆମ୍ କରୁଛ? ଆମ୍ କରୁଛ? ରୁମାଲ ଆମ ଛୁଆର ଯାହା ଥିବ। ରୁହ, ମୁଁ ସେଠି ରଖିଛି, ଦଉଛି।
ମୁଢ଼ିଟା ନେଇକି ଆସ, ତାପରେ ଯାଇକି ବସିବି।
ହଉ, ମୁଁ ଆଉ ଟିକେ ଫ୍ୟାନ୍ଟା ବଢ଼େଇମି କି? ଗରମ କରୁଛୁ। ଏଁ, ବଢ଼େଇମିନି?
ଚାଲୁ କର।
ନା ନା, ସିଏ ଭାତ ଖାଉନ୍ତି, ସିଏ ଭାତ ଖାଉନ୍ତି। ମୁଁ ଏଇ ଶୁଣ ଶୁଣ, ସିଏ ଭାତ ଖାଉନ୍ତି, ମୁଁ ମୁଢ଼ି ଖାଇଦେମି ଯଦି ନହବ। ହଁ, ନା, ମୁଁ ଏତେ ଗୁଡ଼ା ଭାତ ମୋତେ ଦେଇଛି କିଏ କି? ଏତେ ଭାତ ମୁଁ ଖାଇମିନି। ଏ ତନ୍ମୟ, ଏତେ ଭାତ ବି ମୁଁ ଖାଇମିନି, ମୁଁ କାଢ଼ିମି। ବାଢ଼ୁନ ତମେ, ବାଢ଼। ଆଉ ମୁଁ ବାଢ଼ି ଦଉଛି। ଖାଇସାରିଲା ପରେ ମାମା, ତନ୍ମୟ, ବୁଲବୁଲ ତାଙ୍କର ପଳେଇଗଲେ। ତାପରେ ହଲ୍ରୁ ବାସନ ଉଠିକି ସେଠି ପୋଛି ଦେଇଛି। ଏଠି ରୋଷେଇ ଘରେ ସ୍ଲାବ୍, ଗ୍ୟାସ୍ ଏକା ସବୁ ପୋଛି ଦେଇଛି, ବାସନ ବି ସବୁ ଧୋଇ ଦେଇଛି। ତ ଏବେ ମୋର ସବୁ କାମ ସରିଯାଇଛି ଆଉ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 12ଟା 15। ତ ଏବେ ମୁଁ ଯାଉଛି ଶୋଇବା ପାଇଁ ଆଉ ଏଇ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ପୁଣି ଦେଖା ହେବି କାଲି ସକାଳେ। ଭିଡ଼ିଓଟିକୁ ତ ଆପଣ ଦେଖିଲେ ଯେ କାଲି ସନ୍ଧ୍ୟାବେଳରୁ ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ ହେଲା। ତ କାଲି ସକାଳଠୁ ଯେହେତୁ ଭିଡ଼ିଓଟି କରିନଥିଲି, ସେଥିପାଇଁ ମୋର ଅଳ୍ପ ଟିକେ ଭିଡ଼ିଓ ହେଇଛି। ତ ସେ ଭିଡ଼ିଓଟିକୁ ମୁଁ ଆଜି ପୁଣି କଣ୍ଟିନ୍ୟୁ କରୁଛି। ଆଉ କାହିଁକି ମୁଁ ଏତେ ଦିନ ହେଲାଣି ଭିଡ଼ିଓ କରିନଥିଲି, ଆପଣମାନେ ଜାଣିଛନ୍ତି? କାହିଁକି ନା ପୁଅର ଜନ୍ମଦିନ ପରଦିନର ଭିଡ଼ିଓ ଆପଣ ହିଁ ଦେଖିଛନ୍ତି, ତାପରଠୁ କୌଣସି ଭିଡ଼ିଓ ମୁଁ କରିନାହିଁ। ପୁଅର ଦେହ ବହୁତ ହି ଖରାପ ଥିଲା, ଆଜି ପର୍ଯ୍ୟନ୍ତ ଖରାପ ଅଛି। ଆଉ ତାର ଦେହ ଖରାପକୁ ଏଇଟା ବର୍ଷେ ପୁରିଯିବ ମେ ମାସକୁ। ଘରକୁ ଯେଉଁ ଆର ବର୍ଷ ଆମେ ଯାଇଥିଲେ, ତାର ଦେହ ଖରାପ ଆରମ୍ଭ ହୋଇଥିଲା, ସେମିତି ତାର ପ୍ରୋବ୍ଲେମ୍ ଲାଗି ରହିଛି। ତ ତାର ଜନ୍ମଦିନ ଦିନ ରାତିରୁ ପୁରା ବହୁତ ଜୋରସେ ସେ ପ୍ରୋବ୍ଲେମଟା ବାହାରିଥିଲା। ସେଥିପାଇଁ ସେବେଠୁ କଣ୍ଟିନ୍ୟୁ ତା ଦେହ ଖରାପ ଚାଲିଛି, ଠିକ୍ ହୋଇପାରୁନି। ତ ଛୁଆର ଦେହ ଭଲ ରହିଲେ କୌଣସି ମା ବାପାକୁ କେବେ ବି ଖୁସି ଲାଗେନି। ତ ତାର ତ ଦେହ ଖରାପ ଏମିତି ଚାଲିଛି, ଆଉ ସେ ଭିତରେ ମୋତେ ବି ଟିକେ ଥଣ୍ଡା କାଶ ହେଇଯାଇଛି। ଏବେ ମୁଁ ପୁଅକୁ ନେଇକି ଯାଉଛି ଟିକେ ପାଖ ମାର୍କେଟକୁ। ତାର ପ୍ରୋଜେକ୍ଟ ପାଇଁ କିଛି ମୋତେ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି, କାହିଁକିନା ପ୍ରୋଜେକ୍ଟ ତାର କାଲି ସବମିଟ୍ ହେବାର ଅଛି ସ୍କୁଲରେ। ତ ସେଥିପାଇଁ ତାକୁ ନେଇକି ଯାଉଥିଲି। ଆଉ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିଛି। ଆଉ ଏଇଟା କ'ଣ ପାଇଁ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ପରେ ନିହାତି ଦେଖେଇବି। ତ ଏଇଟା ଏବେ ଘରେ ରଖିକି ମୁଁ ଆସିଗଲି ପାର୍କିଂକୁ, କାହିଁକିନା ପୁଅ କହିଲା, "ମାମା, ଚା ଟିକେ ପାର୍କିଂରେ ବୁଲିବା।" ତ ସିଏ ତାର ସେଠି ଠିଆ ହେଇକି ଯେଉଁ ଗୁଳି ଫୁଟଉଛି, ଯେଉଁ ଆମର କାଗଜ ଗୁଳି। ଆଉ ଏଠି ଚେୟାର ଯେଉଁ ପଡ଼ିଛି, ମୁଁ ଚେୟାରରେ ବସିଛି। ତ ମା ପୁଅର ଦେହ ଭଲ ନାହିଁ, ସେଥିପାଇଁ ଆମ ମୁହଁ ପୁରା ଶୁଖି ଯାଇଛି। ପାର୍କିଂରୁ ଆସିଗଲା ପରେ ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକି ବସିଗଲି ଟିକେ ପୁଅର ପ୍ରୋଜେକ୍ଟ କାମରେ। ସିଏ ତାର ହୋମୱାର୍କ କରୁଛି, ମୁଁ ତାର ପ୍ରୋଜେକ୍ଟ ପାଇଁ ଟିକେ ହେଲ୍ପ କରିଦେବି, ତାପରେ ସିଏ ତାର ରେଡ଼ି କରିନେବ। ଆଉ ତା ପାପା ନାହାନ୍ତି, ତା ପାପା ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ, କ'ଣ ଟିକେ ପାର୍ଟି ଥିଲା, ତ ଫେରୱେଲ୍ ପାର୍ଟି କ'ଣ ମୁଁ ଜାଣିନି। ତ ସିଏ ପାର୍ଟିରୁ ଆସିଲେ ପୁଣି ଖାଇକି ଡ୍ୟୁଟି ଯିବେ, ତାଙ୍କର ଆଜି ନାଇଟ୍ ଡ୍ୟୁଟି ଯିବାର ଅଛି। ତ ଏବେ ମୁଁ ଆସିଗଲି ରୋଷେଇ ଘରକୁ ଆଉ ମୁଁ ବାଇଗଣୀ ଛାଣୁଛି, କାହିଁକିନା ତାଙ୍କୁ ଭୋକ ନାହିଁ, କମ୍ ଖାଇବେ କହିଲେ। ସେଥିପାଇଁ ମୁଁ ଭାବିଲି ଦୁଇଟା ବାଇଗଣ ଛାଣିଦେଲେ ସିଏ ମୁଢ଼ି ଖାଇଦେବେ। ଆଉ ଆମେ ବି ମା ପୁଅ ଦୁଇ ଜଣ ଯାକ ସେଇ ମୁଢ଼ି ଖାଇଦେବୁ ବୋଲି ଭାବିଛୁ। ତ ସେଥିପାଇଁ ଏବେ ମୁଁ ବାଇଗଣଟା ଛାଣି ନେଉଛି। ଆଉ ଦେହ ଭଲ ନାହିଁ ବୋଲି ପାଟିକି କିଛି ଭଲ ଲାଗୁନି, ଖାଇବା ପାଇଁ ବି କିଛି ଭଲ ଲାଗୁନି, କରିବା ପାଇଁ ବି କିଛି ଭଲ ଲାଗୁନି। ଆଉ ମୋତେ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନି, ମୁଁ ଖାଲି ଗୋଟେ ବାଧ୍ୟରେ କରୁଛି। ମାନେ ବହୁତ ଦିନ ହେଲାଣି ଭିଡ଼ିଓ ଦେଇନାହିଁ ନା, ଭାବିଲି ଭିଡ଼ିଓ ଟିକେ କଲେ ତ ଦେବି, ପୁଣି ବନ୍ଦ କରିଦେବି, ସେଇଟା ଠିକ୍ ହେବ ନା, ସେଥିପାଇଁ ଆଜି ପୁଣି ଭିଡ଼ିଓ କଲି।
ତ ଏବେ ମାମା ଛାଣୁଛୁ ବାଇଗଣୀ। ରାତିରେ ଆମେ ଖାଇବା ମୁଢ଼ି, ବାଇଗଣୀ ଆଉ ପିତା ଗିନା ଶାଗ ବଡ଼ା।
ତ ବାଇଗଣୀ ନାହିଁ ମୁଁ ଛାଣି ସାରିଲିଣି, ଛାଣିକି ନାହିଁ ଅଧେ ଖାଇସାରିଲିଣି, ଆଉ ଅଧେ ଏଠି ରହିଛି। ତ ଏବେ ମୁଁ ପିତା ଶାଗ ବଡ଼ା କରିବି। ସେଥିପାଇଁ ପିତା ଶାଗକୁ କାଟିକି ସେଥିରେ ଆଳୁ, ପିଆଜ, ବେସନ ସବୁ ରକମ ଗୋଳେଇ ଦେଇଛି। ଆଉ ଏ ପିତା ଶାଗ ତନ୍ମୟ ଆଣିକି ଦେଇଥିଲେ। ତ ଏବେ ଯାଉଛି ମୁଁ ତାକୁ ବଡ଼ା କରିନେବି। ତ ଏଠି କଢ଼େଇରେ ବି ପକାଇ ଦେଇଛି ବଡ଼ା କରିବା ପାଇଁ। ଆଉ ଇଏ ଫୋନ୍ କରିଛନ୍ତି ତନ୍ମୟକୁ, ତନ୍ମୟ ଆସିଲେ ଆମେ ସମସ୍ତେ ମିଶିକି ବାଇଗଣୀ ଆଉ ପିତା ଶାଗ ବଡ଼ା ଖାଇବା। ଏବେ ନାହିଁ ଟାଇମ୍ ଆସିକି ହେଇଗଲାଣି ରାତି 10ଟା। ଆଉ ହଜବେଣ୍ଡ ତ କିଛି ଖାଇଲେନି, ତାଙ୍କର ଯାଇଥିଲେ ଗୋଟେ ତାଙ୍କ ସାଙ୍ଗମାନଙ୍କ ସହିତ ପାର୍ଟିକୁ। ତ ସେପଟେ ଆସିଲା ପରେ ସିଏ ତାଙ୍କର ସେଇ ଯେଉଁ ବାଇଗଣୀ ଛାଣିଥିଲି ଆଉ ପିତା ଶାଗ ବଡ଼ା କରିଥିଲି, ସେଇଥିରୁ ଟିକେ ଟିକେ ଖାଇଲେ। ମୁଁ ବି ସେଇଥିରୁ ଖାଇଦେଲି, ପୁଅ ବି ଖାଇଦେଲା। ସେଥିପାଇଁ ଆମେ ଆଉ କିଛି ଖାଉନେ, ଭୋକ ନାହିଁ। ଆଉ କାଲି ରାତିରେ ଯେଉଁ ଲେଟ୍ରେ ଆମେ ଶୋଇଥିଲେ, ଆଜି ଦ୍ୱିପହରେ ଶୋଇନେ, ନିଦ ବି ଲାଗିଲାନି। ସେଥିପାଇଁ ତାର ପ୍ରୋଜେକ୍ଟ ଆଜି ମୁଁ କମ୍ପ୍ଲିଟ୍ କରିପାରିଲିନି, ସେ ଅଧାରେ ରହିଲା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଶୋଇବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।